ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ପାର୍ଟ 11 ଭିଡ଼ିଓରେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର 20 ସର୍ଟକଟ୍ କି ଏବଂ ମାଇକ୍ରୋସଫ୍ଟ ୱାର୍ଡ଼ର 20 ସର୍ଟକଟ୍ କି, ଟୋଟାଲ୍ 40ଟି ସର୍ଟକଟ୍ କି ଉପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇ ଆସିଛି। ଠିକ୍ ଅଛି। ମାଇକ୍ରୋସଫ୍ଟ ଏକ୍ସେଲ୍ ଏବଂ ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ଭିଡ଼ିଓ ମୁଁ ନେକ୍ସଟ ପାର୍ଟ 12ରେ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆଣିବି। ଠିକ୍ ଅଛି। ଆଜିର କୋଶ୍ଚିନ୍ ହେଉଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଆଉ ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ ସର୍ଟକଟ୍ କିର କୋଶ୍ଚିନ୍। ଠିକ୍ ଅଛି। ତେବେ ଚାଲନ୍ତୁ, ଲେଟ୍ ନକରି ଦେଖିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming fireman, forest guard, Odisha police, excise constable, Odisha ଗଭର୍ଣ୍ଣମେଣ୍ଟର ପ୍ରାୟତଃ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି। ଯେଉଁମାନେ ପାର୍ଟ 9 ଆଉ 10ର ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ଜଲ୍ଦି ଭିଡ଼ିଓଟି ଦେଖିନିଅନ୍ତୁ, କାହିଁକିନା ବହୁତ ସାରା ଭଲ ଭଲ ସିଲେକ୍ଟେଡ୍ କୋଶ୍ଚିନ୍ ମଧ୍ୟ ଅଛି। ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି the shortcut key to create a new file ବା ଫୋଲ୍ଡର। ଯଦି ଆପଣ କମ୍ପ୍ୟୁଟରରେ ଗୋଟେ ନୂଆ ଫାଇଲ୍ ବା ଫୋଲ୍ଡର କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ କେଉଁ ସର୍ଟକଟ୍ କିର ବ୍ୟବହାର ଆପଣ କରିବେ? ସଠିକ୍ ଉତ୍ତରଟି ହେଉଛି option A, Control plus Shift plus N। Control key plus Shift key plus N କିର ଆପଣମାନେ ୟୁଜ୍ କରିକି ନୂଆ ଫାଇଲ୍ ବା ଫୋଲ୍ଡର କ୍ରିଏଟ୍ କରିପାରିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2, computer refresh shortcut key। ଯଦି ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, କିଛି ଟାଇମ୍ ପରେ ଆପଣଙ୍କୁ କମ୍ପ୍ୟୁଟରକୁ ରିଫ୍ରେଶ୍ କରିବା ପାଇଁ ପଡ଼େ, କାହିଁକିନା ଆପ୍ଲିକେସନ୍ ଗୁଡ଼ା ଏଗେନ୍ ରନିଂ ହୁଏ। ଠିକ୍ ଅଛି। ତ କମ୍ପ୍ୟୁଟରକୁ ଆପଣ ରିଫ୍ରେଶ୍ କରିବା ପାଇଁ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବେ? ସଠିକ୍ ଉତ୍ତରଟି ଅପସନ୍ ବି, F5 କି। ଠିକ୍ ଅଛି, F5 କି। ଯେବେ ଆପଣ କମ୍ପ୍ୟୁଟରକୁ ମାଉସରେ ଗୋଟେ ଥର ରିଫ୍ରେଶ୍ କରିବା ପରେ F5 କି ପ୍ରେସ୍ କରୁଛନ୍ତି, ତ ଆପଣଙ୍କ କମ୍ପ୍ୟୁଟର ସିଷ୍ଟମ ରିଫ୍ରେଶ୍ ହେଇଯିବ। କ୍ଲିଅର? ଆରାମସେ ବୁଝିପାରିବେ। ମାଇଣ୍ଡଟାକୁ ଆପଣ ଭିଡ଼ିଓ ସହ କନେକ୍ଟ କରି ରଖନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which shortcut key is used for shutdown or restart the computer? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ସର୍ଟକଟ୍ କିକୁ ଆପଣମାନେ ୟୁଜ୍ କରିକି କମ୍ପ୍ୟୁଟରକୁ ରିଷ୍ଟାର୍ଟ ଏବଂ ସଟଡାଉନ୍ କରିପାରିବେ? ସଠିକ୍ ଉତ୍ତରଟି ହେଉଛି option B, Alt plus F4 key। ଯଦି ଆପଣ Alt key plus F4 କିକୁ ଆପଣ ପ୍ରେସ୍ କରୁଛନ୍ତି, ସେଠି ଆପଣଙ୍କୁ ସଟଡାଉନ୍, ରିଫ୍ରେଶ୍ ବା ସ୍ଲିପ୍ ସବୁ ଅପସନ୍ ଶୋ କରିବ। ଠିକ୍ ଅଛି। ଶୋ କଲା ପରେ ବାସ୍ ଆପଣଙ୍କୁ ଆରୋ କି ପ୍ରେସ୍ କରିବାକୁ ପଡ଼ିବ, ଦେନ୍ ଆପଣ କମ୍ପ୍ୟୁଟର ସଟଡାଉନ୍ ହେଇଯିବ। କ୍ଲିଅର? ତ ଆପଣ ସେଇଠି ରିଫ୍ରେଶ୍ ବି କରିପାରିବେ, ସରି, ରିଷ୍ଟାର୍ଟ ବି କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the shortcut key to open run dialog box? କମ୍ପ୍ୟୁଟରରେ ଆପଣ ଯେଉଁ ଡାଇଲଗ୍ ବକ୍ସ ଗୁଡ଼ା ରନିଂ ଅଛି, ତାକୁ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ସଠିକ୍ ଉତ୍ତରଟି ହେଉଛି option A, Alt plus R key। Alt plus R key ଆପଣମାନେ ୟୁଜ୍ କରିକି ରନ୍ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବେ। ଠିକ୍ ଅଛି। ଆରାମସେ ଭିଡ଼ିଓଟିକୁ ଧ୍ୟାନ ଦେଇ ଦେଖନ୍ତୁ, କାହିଁକିନା ବହୁତ ସାରା ସର୍ଟକଟ୍ କି ଅଛି, ଯେଉଁଟା ମୁଁ ଆପଣଙ୍କୁ କ୍ଲିଅରଲି କହିବି। ଆପଣମାନେ କନଫ୍ୟୁଜ୍ ରହିଯାଉଥିବେ, ମନେ ରହୁନଥିବ। ଠିକ୍ ଅଛି। ମୁଁ କ୍ଲିଅରଲି କହିବି, ଆପଣମାନେ ଆରାମସେ ବୁଝିପାରିବେ। ଫାର୍ଷ୍ଟ ଆପଣ କୋଶ୍ଚିନ୍ଟାକୁ ବୁଝିବେ କ୍ଲିଅରଲି। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା। Which key is used to rename a selected icon and file folder in Windows? ଯଦି ଆପଣ ୱିଣ୍ଡୋଜରେ କେଉଁ ବି ସିଲେକ୍ଟେଡ୍ ଆଇକନ୍ ଏବଂ ଫାଇଲ୍ ବା ଫୋଲ୍ଡରକୁ ରିନେମ୍ କରିବା ପାଇଁ ଚାହୁଁଛନ୍ତି, ତ କେଉଁ କିକୁ ୟୁଜ୍ କରିବେ? ସର୍ଟକଟ୍ କି କାହାର ବ୍ୟବହାର କରିବେ? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ନୋଟ୍ ଡାଉନ୍ କରି ରଖିବେ। ଠିକ୍ ଅଛି। ସଠିକ୍ ଉତ୍ତରଟି ହେଉଛି option A, F2। F2 କିର ୟୁଜ୍ କରି ଆପଣମାନେ ଆଇକନ୍, ଫାଇଲ୍ ବା ଫୋଲ୍ଡରକୁ ରିନେମ୍ କରିପାରିବେ। କ୍ଲିଅର? ମୁଁ ଜାଣିଛି ଆପଣମାନଙ୍କୁ ଡିଫିକଲ୍ଟ କମ୍ପ୍ୟୁଟର ଲାଗୁଥିଲା, କିନ୍ତୁ ମୋତେ ଲାଗୁଛି ଯେଉଁ 10ଟା ବା 11ଟା କ୍ଲାସ୍ ଆମର କଣ୍ଟିନ୍ୟୁ ହେଲାଣି, ଆପଣମାନଙ୍କୁ କମ୍ପ୍ୟୁଟର ବହୁତ ଇଜି ଲାଗୁଥିବ, କାହିଁକିନା ମୁଁ ପୁରା ଟ୍ରାଏ କରୁଛି 100% ଦେବା ପାଇଁ, ଆପଣମାନେ ଯେମିତି ଇଜିଲି ବୁଝିପାରିବେ, ମନେ ରଖିପାରିବେ, କ୍ଲିଅରଲି ଜାଣିପାରିବେ। ଠିକ୍ ଅଛି। ମୋତେ ତ ଲାଗୁଛି କି ଆପଣଙ୍କୁ ଏବେ ଇଜି ଲାଗିବନି କମ୍ପ୍ୟୁଟର। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓ ରେଗୁଲାର ଦେଖନ୍ତୁ, ବହୁତ ଭଲ ଲାଗିବ, ମନେ ବି ରହିଯିବ। ଦେଖିବା next question. What is the shortcut key to for help? ତ କ୍ୱେଶ୍ଚିନ୍ କହୁଛି, ହେଲ୍ପ ମେନୁକୁ ଯିବା ପାଇଁ ଆପଣମାନେ କେଉଁ ସର୍ଟକଟ୍ କିର ବ୍ୟବହାର କରିପାରିବେ? ସଠିକ୍ ଉତ୍ତରଟି option A, F1 key. Clear? Next question ଦେଖିବା। Shift, Control, Alt are example of which among the following categories? Shift key, Control key ଏବଂ Alt key କେଉଁ କାଟାଗୋରୀର ଗୋଟେ ଏକ୍ଜାମ୍ପଲ୍? ପ୍ରାଇମେରୀ କିଜ୍, ଅପସନ୍ ବିରେ ମଡିଫାୟର କିଜ୍, ଅପସନ୍ ସିରେ ଫଙ୍କସନ୍ କିଜ୍, ଅପସନ୍ ଡିରେ ଅଲ୍ଟରନେଟ୍ କିଜ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। କଣ୍ଟ୍ରୋଲ, ସିଫ୍ଟ ଆଉ ଅଲ୍ଟ ଏସବୁ ହେଉଛି ଆମର ଗୋଟେ ଗୋଟେ ମଡିଫାୟର କି। ଅପସନ୍ ବି ହେଉଛି correct answer. Clear? Next question ଦେଖିବା। Which key lets you exit the program when paused? ଯଦି ଆପଣ କିଛି ବି ପ୍ରୋଗ୍ରାମକୁ ପଜ୍ଡ କରିବା ପାଇଁ ଚାହୁଁଛନ୍ତି, ତାପରେ ଆପଣ ଏକ୍ଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ କେଉଁ ସର୍ଟକଟ୍ କିର ୟୁଜ୍ କରିବେ? ସଠିକ୍ ଉତ୍ତରଟି option C, escape key. Escape key ଆପଣ ପ୍ରେସ୍ କରିକି ଏକ୍ଜିଟ୍ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the use of the Shift plus Delete key? Shift plus Delete କିର କ'ଣ ବ୍ୟବହାର ଆପଣମାନେ କରିଥାନ୍ତି? For backup, for temporary delete, for permanent delete, for none of these, none of the above. ସଠିକ୍ ଉତ୍ତରଟି option C, for permanent delete. Permanent ଆପଣ ଯେଉଁଟା ଚାହୁଁଛନ୍ତି ଡିଲିଟ୍ କରିବା ପାଇଁ, ଆପଣ Shift plus Delete key use କରିକି, ସପୋଜ ଆପଣ କିଛି ଟେକ୍ସଟ କରୁଛନ୍ତି, ଠିକ୍ ଅଛି, ଏଇଠୁ ଏଇ ଯାଏଁ ଟେକ୍ସଟ କଲେ, ଆପଣ ଆକୁ କେମିତି ପରମାନେଣ୍ଟ ଡିଲିଟ୍ କରିବେ? ଫାଷ୍ଟ ଆପଣ ସିଲେକ୍ଟ କଲେ, ଟୋଟାଲ ପରମାନେଣ୍ଟ ଡିଲିଟ୍ ପାଇଁ ସିଲେକ୍ଟ କଲେ, ତାପରେ ଆପଣ Shift plus Delete key enter କଲା ପରେ ଏଇଟା ଆପଣଙ୍କର ପରମାନେଣ୍ଟ ଡିଲିଟ୍ ହେଇଯିବ। ବୁଝିପାରୁଛନ୍ତି? ପରମାନେଣ୍ଟ ଡିଲିଟ୍ ହେଇଯିବ। କ୍ଲିଅର? ଚାଲନ୍ତୁ ଦେଖିବା next question. Which keys are either used alone or in combination with other key to perform certain action? Question କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ କିକୁ ଆପଣ ସିଙ୍ଗଲ ବା କମ୍ବିନେସନ୍ ୟୁଜ୍ କରନ୍ତି କିଛି ବି କାମ କରିବା ପାଇଁ କମ୍ପ୍ୟୁଟର? ଠିକ୍ ଅଛି। ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ସି, ନେଭିଗେସନ୍ କିକୁ ଆପଣମାନେ ୟୁଜ୍ କରନ୍ତି। ସିଙ୍ଗଲ ହିସାବରେ ବି ୟୁଜ୍ କରନ୍ତି, କମ୍ବିନେସନ୍ ହିସାବରେ ବି ୟୁଜ୍ କରନ୍ତି। ଠିକ୍ ଅଛି। ଚାଲନ୍ତୁ ଦେଖିବା next question. Which key helps to move end of the line? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ କି ହେଲ୍ପ କରେ ଲାଇନ୍ର ଏଣ୍ଡକୁ ଯିବା ପାଇଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ସପୋଜ ଆପଣ ଗୋଟେ ଲାଇନ୍ ଟାଇପ୍ କରିଛନ୍ତି, ଠିକ୍ ଅଛି, ଏଇ ଟାଇପ୍ର ଲାଇନ୍ ଅଛି, ଆପଣଙ୍କର କ୍ରସରଟା ଫାଷ୍ଟରେ ଅଛି, ଆପଣ ଏଣ୍ଡକୁ ଯିବା ପାଇଁ ଚାହୁଁଛନ୍ତି, ଏଇ ଲାଇନ୍ର ଏଣ୍ଡକୁ, ତାହେଲେ କ'ଣ କରିବେ? ଆପଣ ଏଣ୍ଡ କି ୟୁଜ୍ କଲା ପରେ ଆପଣଙ୍କ କ୍ରସରଟା ଡାଇରେକ୍ଟ ଏଇଠିକି ପଳେଇ ଆସିବ। କ୍ଲିଅର? ସେଠି ଆପଣ ନୂଆ କିଛି ଟାଇପିଂ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। To delete one character to the left, press dash. ଯଦି ଆପଣ କିଛି ଗୋଟେ କ୍ୟାରେକ୍ଟରର ତାର ଲେଫ୍ଟରୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ କେଉଁ କି ୟୁଜ୍ କରିବେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବ୍ୟାକ୍ ସ୍ପେସ୍ କିକୁ ଆପଣମାନେ ୟୁଜ୍ କରି ତାକୁ ଡିଲିଟ୍ କରିପାରିବେ। ଠିକ୍ ଅଛି। ସପୋଜ ଏଇଟା ଆପଣ ୟୁଜ୍ କରୁଛନ୍ତି, ଆପଣ ମାଉସ୍ ରଖିଲେ ଏଇଠି, ପ୍ରେସ୍ କଲେ, ତାପରେ ବାକି ଯେଉଁ ରହିଲା ଆପଣ ବ୍ୟାକ୍ ସ୍ପେସ୍ ଏଣ୍ଟର କଲା ପରେ ସେସବୁ କଟିଯିବ, ତାପରେ ଆପଣ ନୂଆ ଟାଇପିଂ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is used to delete one character to the right? ଯେମିତି ଆପଣଙ୍କର ଲେଫ୍ଟରୁ ଡିଲିଟ୍ କଲେ, ରାଇଟ୍ରୁ କେମିତି ଡିଲିଟ୍ କରିବେ? ଧର ଏଇଟା ସପୋଜ ଗୋଟେ କ୍ୟାରେକ୍ଟର ଅଛି, ଠିକ୍ ଅଛି, ଆପଣ ରାଇଟ୍ରୁ ଏଇ ସାଇଡ଼୍ରୁ ଚାହୁଁଛନ୍ତି ଡିଲିଟ୍ କରିବା ପାଇଁ, ତ କ'ଣ ଆପଣ ୟୁଜ୍ କରିପାରିବେ? ସଠିକ୍ ଉତ୍ତରଟି ଅପସନ୍ ବି। ଏଟା ଉପରେ ଆପଣ ସିଲେକ୍ଟ କରି ଡିଲିଟ୍ କି ଏଣ୍ଟର କଲା ପରେ ସେଟା ଆପଣଙ୍କର ଡିଲିଟ୍ ହେଇଯିବ। କ୍ଲିଅର? ଆରାମସେ ବୁଝିପାରିବେ, ଡିଫିକଲ୍ଟ ଭାବିବେନି, ଇଜି ଭାବିବେ। କୋଶ୍ଚିନ୍କୁ ଦେଖିବେ, ଅପସନ୍କୁ ଦେଖିବେ, ଆରାମସେ ବୁଝିପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। To open task manager, the shortcut key is used. ଯଦି ଆପଣ କମ୍ପ୍ୟୁଟରରେ ଟାସ୍କ ମ୍ୟାନେଜରକୁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ କେଉଁ ସର୍ଟକଟ୍ କିର ବ୍ୟବହାର କରିବେ? ସଠିକ୍ ଉତ୍ତରଟି ହେଉଛି option B, Control plus Shift plus Escape key ଆପଣ ୟୁଜ୍ କଲା ପରେ, ଏଣ୍ଟର କଲା ପରେ ଟାସ୍କ ମ୍ୟାନେଜର ଓପନ୍ ହେବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। To display the start menu, press. ଆପଣମାନେ ଷ୍ଟାର୍ଟ ମେନୁକୁ ଡିସପ୍ଲେ କରିବା ପାଇଁ କାହାକୁ, କେଉଁ ସର୍ଟକଟ୍ କିକୁ ବ୍ୟବହାର କରିବେ? ସଠିକ୍ ଉତ୍ତରଟି ହେଉଛି option B, Control plus Escape key. Clear? ଚାଲନ୍ତୁ ଦେଖିବା next question. To shortcut key to open File Explorer is. ଆପଣ ଫାଇଲ୍ ଏକ୍ସପ୍ଲୋରରକୁ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରିବେ? ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ଠିକ୍ ଅଛି। କମେଣ୍ଟ ସେକ୍ସନକୁ ଯିବେ, ଲେଖିବେ question number 16 answer A, B, C, D, କେଉଁଟା ବି ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Which shortcut key is used to display the desktop? ଆପଣ ଡେସ୍କଟପ୍କୁ ଡିସପ୍ଲେ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରିବେ? ବୁଝିପାରିଲେନି ବୋଧେ, ମୁଁ ଆପଣଙ୍କୁ ଡିଟେଲରେ କହି ରଖୁଛି, ଠିକ୍ ଅଛି। ଯଦି ଆପଣ କମ୍ପ୍ୟୁଟରରେ କାମ କରୁଛନ୍ତି, ଡେସ୍କଟପ୍କୁ ଡିସପ୍ଲେ କରିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କର ସବୁକୁ ମିନିମାଇଜ୍ କରିକି ଡେସ୍କଟପ୍ରେ ଯାଉଛନ୍ତି, ତ କେଉଁ ସର୍ଟକଟ୍ କି ସାହାଯ୍ୟରେ ଯାଇପାରିବେ? ସଠିକ୍ ଉତ୍ତରଟି option D, Windows plus D key ଆପଣମାନେ ୟୁଜ୍ କରିକି ଡେସ୍କଟପ୍ରେ ଯାଉଛନ୍ତି, ତ ୱିଣ୍ଡୋଜ୍ ଡି କିକୁ ଆପଣ ୟୁଜ୍ କରିପାରିବେ ଡିସପ୍ଲେ ପାଇଁକି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following key is used to display the properties dialog box? Property dialog box କୁ ଆପଣ ଡିସପ୍ଲେ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରିବେ? ସଠିକ୍ ଉତ୍ତରଟି option A, Alt plus Enter key. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how to restore the minimized windows? Minimize ୱିଣ୍ଡୋଜକୁ କିପରି ଆପଣ ରିଷ୍ଟୋର କରିବେ? ସଠିକ୍ ଉତ୍ତରଟି option B, Windows plus Shift plus M key. Clear? Next question ଦେଖିବା। In Windows operating system, to display or hide the start menu. Start ମେନୁକୁ display ବା ହାଇଡ୍ କରିବା ପାଇଁ କେଉଁ କିର ୟୁଜ୍ କରିପାରିବେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ? ସଠିକ୍ ଉତ୍ତରଟି ହେଉଛି option A, Win key. Win କିକୁ ଆପଣ ୟୁଜ୍ କରିପାରିବେ। ସିଙ୍ଗିଲ୍ ଆପଣ ୱିଣ୍ଡୋଜ୍ କିରେ ଷ୍ଟାର୍ଟ ମେନୁକୁ ଡିସପ୍ଲେ ବି କରିପାରିବେ, ହାଇଡ୍ ବି କରିପାରିବେ ୱିଣ୍ଡୋଜ୍ ମେନୁରେ। କ୍ଲିୟର? ସରି, ୱିଣ୍ଡୋଜ୍ କିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଯେମିତି କହିଥିଲି, ମାଇକ୍ରୋସଫ୍ଟ ୱିଣ୍ଡୋଜର 20ଟି କ୍ୱେଶ୍ଚିନ୍ ସର୍ଟକଟ୍ କିର କ୍ୱେଶ୍ଚିନ୍ ଏବେ କମ୍ପ୍ଲିଟ୍ ହୋଇଛି। ଏବେ ଆମେ ଦେଖିବା ମାଇକ୍ରୋସଫ୍ଟ ୱାର୍ଡ଼ର 20ଟି କ୍ୱେଶ୍ଚିନ୍, ଠିକ୍ ଅଛି। ତେବେ ଦେଖିବା ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which shortcut key is used to check spelling and grammar? Spelling ଆଉ ଗ୍ରାମାରକୁ ଆପଣମାନେ ଚେକ୍ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରିପାରିବେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, F7 କିକୁ ଆପଣମାନେ ୟୁଜ୍ କରିପାରିବେ। କ୍ଲିୟର? ଗ୍ରାମାର ଆଉ ସ୍ପେଲିଂକୁ ଚେକ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which function key is used to open the save as dialog box? କେଉଁ ସର୍ଟକଟ୍ କି ଆପଣମାନେ ୟୁଜ୍ କରିକି ସେଭ୍ ଆଜ୍ ଡାୟଲଗ୍ ବକ୍ସକୁ ଓପନ୍ କରିପାରିବେ? ସଠିକ୍ ଉତ୍ତରଟି ହେଉଛି option D, F12 key. F12 କିକୁ ଆପଣମାନେ ୟୁଜ୍ କରିକି ସେଭ୍ ଆଜ୍ ଡାୟଲଗ୍ ବକ୍ସକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ଆପଣଙ୍କୁ କହି ରଖୁଛି, ଆମର ଫଙ୍କସନିଂ କି କେତେଟା ଅଛି ଜାଣିଛନ୍ତି? 12ଟା ଅଛି। F1ରୁ F12 ଯାଏଁ ଯେଉଁ ସବୁ କି ଅଛି, ଏସବୁ ହେଉଛି ଆମର functioning key. F1, F2, F5 key, F4 key, F6 key, F7 key, ବୁଝିପାରୁଛନ୍ତି ତ? ଏସବୁ ହେଉଛି ଆମର ଫଙ୍କସନିଂ କି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 3, Control plus A is used for. Control plus A କିକୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ସଠିକ୍ ଉତ୍ତରଟି ହେଉଛି option B, select all content of the page. ପେଜ୍ର ପୁରା କଣ୍ଟେଣ୍ଟକୁ ଯଦି ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି ଇଜିରେ, ଯେଉଁଟାକି ଆପଣ କଣ୍ଟ୍ରୋଲ ପ୍ଲସ୍ ଏ କିକୁ ଆପଣ ୟୁଜ୍ କରି ଇଜିରେ ପେଜ୍ର ସବୁ କଣ୍ଟେଣ୍ଟକୁ ସିଲେକ୍ଟ କରିପାରିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Control plus B is used for. Control plus ବି କୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ସଠିକ୍ ଉତ୍ତରଟି ହେଉଛି bold the selected text. Option A is correct answer, bold the selected text. Suppose ଆପଣ କିଛି ଗୋଟେ ଲେଖୁଛନ୍ତି, ଟାଇପିଂ କରୁଛନ୍ତି, ଏଇଟା ଟାଇପିଂ କଲେ ତାକୁ ଆପଣ ବୋଲ୍ଡ କେମିତି କରିବେ, ମାନେ ପୁରା ଆପଣଙ୍କୁ ହେଡ଼ଲାଇନ୍ ଟାଇପ୍ର ଦେଖାଯିବ କେମିତି? କଣ୍ଟ୍ରୋଲ ପ୍ଲସ୍ ବି ଆପଣମାନେ କ୍ଲିକ୍ କଲେ ଏଇ ଲେଟରଟା ବୋଲ୍ଡ ହେଇଯିବ, ବଡ଼ ବଡ଼ କ୍ଲିଅରଲି ଆପଣଙ୍କୁ ଦେଖାଯିବ, ହେଡ଼ଲାଇନ୍ ଆପଣ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Control plus C is used for. Control plus C କିକୁ ଆପଣମାନେ କ'ଣ ପାଇଁ ବ୍ୟବହାର କରିବେ? ସଠିକ୍ ଉତ୍ତରଟି ହେଉଛି option B, copy anything which is selected. Anything, ମୁଁ ଡିଟେଲ୍ କହି ରଖୁଛି, ଆପଣ କମ୍ପ୍ୟୁଟରରେ କିଛି ବି ୱାର୍ଡ଼, କିଛି ବି ପାରାଗ୍ରାଫ ଏବଂ ଫାଇଲ୍ ବା ଫୋଲ୍ଡରକୁ ସିଲେକ୍ଟ କରିକି ରଖିଛନ୍ତି, ତାକୁ କପି କରିବା ପାଇଁ ଚାହୁଁଛନ୍ତି, ତ କଣ୍ଟ୍ରୋଲ ପ୍ଲସ୍ ସି ସାହାଯ୍ୟରେ କପି କରିପାରିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Control plus W is used for. Control plus W କିକୁ ଆପଣ କ'ଣ ପାଇଁ ବ୍ୟବହାର କରନ୍ତି? ସଠିକ୍ ଉତ୍ତରଟି option B, close the current windows. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 7. From where you can replace the text? ଯଦି ଆପଣ କିଛି ବି ଟେକ୍ସଟ କରିଛନ୍ତି ଟାଇପିଂ, ତାକୁ ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, ତ କେଉଁ ସର୍ଟକଟ୍ କିର ବ୍ୟବହାର କରିବେ? ସଠିକ୍ ଉତ୍ତରଟି ଅପସନ୍ ବି, କଣ୍ଟ୍ରୋଲ ପ୍ଲସ୍ ଏଚ୍। ବହୁତ ସାରା ପିଲା ମନେ ମନେ ଭାବି ଦିଅନ୍ତି କଣ୍ଟ୍ରୋଲ ପ୍ଲସ୍ ଆର୍, ଆର୍ରେ ଅଛି, ଆର୍ରେ ଆର୍ ଫର୍ ରିପ୍ଲେସ୍ ବି ହେଇପାରିବ। ନା, ଏଇଟା ଗଲତ। ଏଇଟା ଆପଣ କେବେ ବି ଭାବିବେନି, ଠିକ୍ ଅଛି? କଣ୍ଟ୍ରୋଲ ପ୍ଲସ୍ ଏସ୍ କିକୁ ଆପଣମାନେ ୟୁଜ୍ କରିକି ରିପ୍ଲେସ୍ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Shortcut key Control plus P is used for. Control plus P କୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ସଠିକ୍ ଉତ୍ତରଟି ହେଉଛି option D, open print dialog box. ଠିକ୍ ଅଛି? ଡାଇଲଗ୍ ବକ୍ସ, ପ୍ରିଣ୍ଟ ଡାଇଲଗ୍ ବକ୍ସକୁ ଆପଣ ଓପନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ପି କିକୁ ୟୁଜ୍ କରିଥାନ୍ତି। ମୁଁ ଡିଟେଲ୍ କହି ରଖୁଛି, ଯେବେ ଆପଣ କଣ୍ଟ୍ରୋଲ ପ୍ଲସ୍ ପି କିକୁ ୟୁଜ୍ କରିବେ, କଣ୍ଟ୍ରୋଲ ପ୍ଲସ୍ ପିର ୟୁଜ୍ ହେଉଛି ପ୍ରିଣ୍ଟ ପାଇଁ। ଏଇ ଯେଉଁ କଣ୍ଟ୍ରୋଲ ପ୍ଲସ୍ ପିର ୟୁଜ୍ ହେଉଛି ଆପଣଙ୍କର ପ୍ରିଣ୍ଟ ପାଇଁ। କଣ୍ଟ୍ରୋଲ ପ୍ଲସ୍ ପିକୁ ପ୍ରେସ୍ କଲା ପରେ ସିଧା ପ୍ରିଣ୍ଟ ହେବନି, ସେଥିରୁ ଗୋଟେ ଡାଇଲଗ୍ ବକ୍ସ ଓପନ୍ ହେବ, ଠିକ୍ ଅଛି? ସେଟା ହେଉଛି ପ୍ରିଣ୍ଟ ଡାଇଲଗ୍ ବକ୍ସ। ସେଠି ଆପଣ ଯାହାକୁ ଚାହିଁବେ ତାକୁ ପ୍ରିଣ୍ଟ କରିପାରିବେ। କ୍ଲିଅର? ଆରାମସେ ବୁଝିପାରିଲେ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which shortcut key is used to display the full page or print preview? ଯଦି ଆପଣ ଫୁଲ୍ ପେଜ୍ ବା ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତ କେଉଁ ସର୍ଟକଟ୍ କିକୁ ୟୁଜ୍ କରିପାରିବେ? ସଠିକ୍ ଉତ୍ତରଟି ଅପସନ୍ ଡି, କଣ୍ଟ୍ରୋଲ ପ୍ଲସ୍ F2 କିକୁ ୟୁଜ୍ କରି ଆପଣମାନେ ଫୁଲ୍ ପେଜ୍ ବା ପ୍ରିଣ୍ଟ ପ୍ରିଭ୍ୟୁ ଦେଖିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which shortcut key is used for paste? Paste କରିବା ପାଇଁ, ସପୋଜ ଆପଣ ଗୋଟେ ଲେଟରକୁ କପି କଲେ, ୱାର୍ଡ଼କୁ କପି କଲେ, ଠିକ୍ ଅଛି? ୱାର୍ଡ଼କୁ କପି କଲା ପରେ ଆପଣ ତାକୁ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ କେଉଁ କିର ବ୍ୟବହାର କରିବେ? ଜାଣିଛନ୍ତି ଆପଣମାନେ, ଏଇଟା କଣ୍ଟ୍ରୋଲ ପ୍ଲସ୍ ପି କେବେ ବି ନୁହେଁ, ଏଇଟା ଭୁଲ, ଠିକ୍ ଅଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କଣ୍ଟ୍ରୋଲ ପ୍ଲସ୍ ଇକୁ ଆପଣମାନେ ୟୁଜ୍ କରିକି ୱାର୍ଡ଼କୁ ପେଷ୍ଟ କରିପାରିବେ। ଚାଲନ୍ତୁ ଦେଖିବା next question. Which shortcut key is used to open go to windows? Go to windows open କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରିବେ? ସଠିକ୍ ଉତ୍ତରଟି ଅପସନ୍ ସି, ସରି, ଏଟା ସଠିକ୍ ଉତ୍ତର ଅପସନ୍ ବି, କଣ୍ଟ୍ରୋଲ ପ୍ଲସ୍ ଜି କୁ ଆପଣମାନେ ପ୍ରେସ୍ କଲେ ଗୋ ଟୁ ଓପନ୍ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Control plus J is used for. Control plus J କିକୁ ଆମେ କେଉଁଥିପାଇଁ ବ୍ୟବହାର କରୁ? ସଠିକ୍ ଉତ୍ତରଟି ଅପସନ୍ ସି, ଆଲାଇନ୍ ଜଷ୍ଟିଫାଏ। କିଛି ବି ପାରାଗ୍ରାଫକୁ ଜଷ୍ଟିଫାଏ କରିବା ପାଇଁ ଆମେ ଆଲାଇନ୍ ଜଷ୍ଟିଫାଏ କି ଆଲାଇନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଜେ କିର ବ୍ୟବହାର କରିଥାଉ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Control plus N is used for. Control plus N କୁ କିକୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ସଠିକ୍ ଉତ୍ତରଟି option B, create new document. ଯଦି ଆପଣ କିଛି ନୂଆ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ କଣ୍ଟ୍ରୋଲ ପ୍ଲସ୍ ଏନ୍ କିକୁ ଆପଣମାନେ ୟୁଜ୍ କରି ନୂଆ ଡକୁମେଣ୍ଟ କ୍ରିଏଟ୍ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Control plus R is used for. Control plus ଆର୍କୁ ଆମେ କେଉଁଥିପାଇଁ ୟୁଜ୍ କରିଥାଉ? ମୁଁ କହୁଛି, ଯଦି ଆପଣ ପାରାଗ୍ରାଫରେ ଲେଫ୍ଟରେ ଅଛି ବା ସେଣ୍ଟରରେ ଅଛି, ପାରାଗ୍ରାଫଟା ଆପଣଙ୍କର ଲେଫ୍ଟରେ ଅଛି ବା ସେଣ୍ଟରରେ ଅଛି, ତାକୁ ରାଇଟ୍ରେ ଆଣିବା ପାଇଁ ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ଆର୍ କିର ପ୍ରେସ୍ କରିକି ରାଇଟ୍କୁ ଆଣିପାରିବେ, ଯେଉଁଟାକି ସଠିକ୍ ଉତ୍ତରଟି ହେଉଛି option B, right align the selected paragraph. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Control plus I used for. Control plus ଆଇକୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ଅପସନ୍ ଏରେ ଇଟାଲିକ୍, ଅପସନ୍ ବିରେ ଲେଫ୍ଟ ଇଣ୍ଡେଣ୍ଟ, ଅପସନ୍ ସିରେ ସେଭ୍ ଡକୁମେଣ୍ଟ, ଅପସନ୍ ଡିରେ କ୍ଲୋଜ୍ ଡକୁମେଣ୍ଟ। ଆପଣମାନେ ଏଇ କ୍ୱେଶ୍ଚିନ୍ ଆନ୍ସର ଜାଣିଛନ୍ତି। ସପୋଜ ଗୋଟେ ୱାର୍ଡ଼ ଅଛି, ଠିକ୍ ଅଛି? ଏଇ ଟାଇପ୍ର ୱାର୍ଡ଼ ନର୍ମାଲ ଅଛି, ଆପଣ ତାକୁ ଇଟାଲିକ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଏଇ ଟାଇପ୍ର ଇଟାଲିକ୍ କରିବା ପାଇଁ ଚାହୁଁଛନ୍ତି, ତ କେଉଁ କି ୟୁଜ୍ କରିବେ? କଣ୍ଟ୍ରୋଲ ପ୍ଲସ୍ I, ଯେଉଁଟାକି ସଠିକ୍ ଉତ୍ତରଟି ଅପସନ୍ ଏ, ଇଟାଲିକ୍। ଇଟାଲିକ୍ ଲେଟରକୁ ଇଟାଲିକ୍ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ I କିକୁ ୟୁଜ୍ କରିଥାଉ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
You can jump to the next column by, ଯଦି ଆପଣ ଗୋଟେ କଲମରେ ଅଛନ୍ତି, ନେକ୍ସଟ କଲମକୁ ଯିବା ପାଇଁ ଚାହୁଁଛନ୍ତି, ତ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ସଠିକ୍ ଉତ୍ତରଟି option C, press Alt plus down arrow। ଆପଣମାନଙ୍କର ଏଇ ଯେଉଁ ଡାଉନ୍ ଆରୋ ଥାଏ, ଆପଣମାନେ ଅଲ୍ଟ କି ପ୍ରେସ୍ କଲା ପରେ ଡାଉନ୍ ଆରୋକୁ କ୍ଲିକ୍ କଲା ପରେ ଆପଣ ନେକ୍ସଟ କଲମକୁ ଯାଇପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the shortcut key to open the open dialog box? କେଉଁ ସର୍ଟକଟ୍ କି ଆପଣମାନେ ବ୍ୟବହାର କରି ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବେ? ସଠିକ୍ ଉତ୍ତରଟି option C, sorry, B, Control plus O shortcut କିକୁ ବ୍ୟବହାର କରି ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the shortcut key to open the font dialog box? Font dialog ବକ୍ସକୁ open କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରିବେ? ସଠିକ୍ ଉତ୍ତରଟି option C, both of the above, A ଆଉ ବି। କଣ୍ଟ୍ରୋଲ ପ୍ଲସ୍ ଡି କୁ ୟୁଜ୍ କରିପାରିବେ ବା Control plus Shift plus F କିକୁ use ବି କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Control plus S is used for? Control plus S କିକୁ ଆପଣମାନେ କ'ଣ ପାଇଁ ବ୍ୟବହାର କରନ୍ତି? ସଠିକ୍ ଉତ୍ତରଟି ଅପସନ୍ ଏ। ଆପଣମାନେ ଜାଣିଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଏସ୍ ହେଉଛି save document with same name। ଡକୁମେଣ୍ଟକୁ ଆପଣ ସେଭ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏସ୍ କିକୁ ବ୍ୟବହାର କରନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Control plus M is used for? Control plus M କିକୁ ଆପଣ କ'ଣ ପାଇଁ ବ୍ୟବହାର କରନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲେଫ୍ଟ ଇଣ୍ଡେଣ୍ଟ ପାଇଁ ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ଏମ୍ କିକୁ ୟୁଜ୍ କରନ୍ତି। କ୍ଲିଅର? ତ ଫ୍ରେଣ୍ଡସ୍, ଏଇଟି ମାଇକ୍ରୋସଫ୍ଟ ୱାର୍ଡ଼ ଏବଂ ମାଇକ୍ରୋସଫ୍ଟ ୱିଣ୍ଡୋଜର 40ଟି ସର୍ଟକଟ୍ କିର କ୍ୱେଶ୍ଚିନ୍ ଶେଷ ହୋଇଛି। ଠିକ୍ ଅଛି। ନେକ୍ସଟ ଭିଡ଼ିଓ ପାର୍ଟ 12ରେ ମାଇକ୍ରୋସଫ୍ଟ ଏକ୍ସେଲ୍ ଏବଂ ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ସର୍ଟକଟ୍ କି ଉପରେ କ୍ୱେଶ୍ଚିନ୍ ମୁଁ ନେଇ ଆସିବି। ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ନେକ୍ସଟ ପାର୍ଟରେ। ଠିକ୍ ଅଛି, ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ। ଭଲରେ ରଖନ୍ତୁ ସମସ୍ତଙ୍କୁ। ଜୟ ଜଗନ୍ନାଥ।